ବନ୍ଦ କର ସୋନୁ ଭାଉଜ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାରୁଛନ୍ତି ସେୟାର କର। ଫ୍ରେଣ୍ଡ, ଆଜି ତ ମୁଁ ମାର୍କେଟ ଆଇଛି, କାହିଁକିନା ଗୁପଚୁପ୍ ଖାଇବାର ଇଚ୍ଛା ହେଲା। ସେଥିପାଇଁ ସୋନମ ଭାଉଜ, ମେହେକ ଆଉ ମୁଁ ମିଶିକି ହିଁ ଆସିଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟ୍ରେନ୍ ଲାଇନ୍ରେ ହିଁ ଅଛି। ଟ୍ରେନ୍ ଲାଇନ୍ ଏଠି ଠିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଠିଆ ହେଇକି ତୁମମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ତୁମମାନେ ତ ଜାଣିଛ, ମୁଁ ଯେଉଁ ବି ଭିଡ଼ିଓ ପକାଉଛି ତ ଲୋକମାନେ ଦେଖୁନାହାନ୍ତିନି, ସେତିକି ଭଲ ପାଇବା ବି ମୋତେ ମିଳୁନି। ସେଥିପାଇଁ ତ ମୋ ମନ ବହୁତ ଖରାପ ଅଛି, କାହିଁକିନା ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, କଷ୍ଟ ତ କରୁଛି, କାହିଁକିନା ଏକରେ ମୋର ମୋବାଇଲ ନାହିଁ। ସେଇଟା ତ ମୁଁ ତୁମମାନଙ୍କୁ ବହୁତ ଆଗରୁ କହିଛି, କାହିଁକିନା ମୋର ପର୍ସନାଲ୍ ମୋବାଇଲ, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଇଥିଲି, ସେଇଟା ତ ମୁଁ କହିଛି ତୁମମାନଙ୍କୁ। କିନ୍ତୁ ସେ ମୋବାଇଲ ବି ଖରାପ ହେଇଗଲା, କିନ୍ତୁ ବେକାର ମୋ ପଇସା ଗଲା। 6000 7000 ଟଙ୍କା ନେଇଥିଲା, ତ ବେକାର ସେ ପଇସା ବି ଗଲା ଆଉ ସେ ମୋବାଇଲ ଖରାପ ହେଇଗଲା। ସେ ଏବେ ମେଡ଼ିକାଲରେ ପଡ଼ିଛି କହିବାକୁ ଗଲେ। ଆଉ ସେ ମୋବାଇଲ ଟୋଟାଲ ମୁଁ ଆଣିବି କ'ଣ ଏଇକି ନିହାତି ସେ 5000। ମୁଁ ଆଣିଛି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ 6500 ଟଙ୍କା ଦେଇକି, କିନ୍ତୁ ଯଦି ତାକୁ ମୁଁ ବାଗେଇବି 5000 ଟଙ୍କା ପଡ଼ିବ, ତାହେଲେ ମୋର ଲାଭ କ'ଣ? ସେଥିପାଇଁ ସେ କହିଲେ, ନାହିଁ, ଏ ମୋବାଇଲ ଥାଉ, ଆଉ ତ ପଇସା ପତ୍ର ହେଲେ ଗୋଟେ ମୋବାଇଲ କିଣିଦେବା। ସେଥିପାଇଁ ଦେଖ ଫ୍ରେଣ୍ଡ, ମୁଁ ପର ମୋବାଇଲରେ କରୁଛି, ତ ହଜବେଣ୍ଡଙ୍କ ମୋବାଇଲ ବି କରୁଛି। ପ୍ରାୟ ଟାଇମ୍ ଦେଖିଥିବ, ମୋ ସ୍ୱାମୀଙ୍କ ମୋବାଇଲରେ ମୁଁ କରୁଛି ବ୍ଲଗିଂ। ସେଥିପାଇଁ ଦେଖ, ଆଜି ଆସିଛି ବାସ୍ ତୁମମାନଙ୍କ ସହିତ। ପ୍ରକୃତ ଉଦ୍ଦେଶ୍ୟ ହେଲା କି ମୁଁ ଏଠୁ ଭିଡ଼ିଓ ବନେଇବି ବୋଲି ଆସିଛି। ଗୁପଚୁପ୍ ତ ଏମିତିରେ ଖାଇବାର ଇଚ୍ଛା ଥିଲା, ଚାହିଁଥିଲେ ମୁଁ ଘର ବନେଇକି ଖାଇପାରିଥାନ୍ତି, କିନ୍ତୁ ଖାଇବାର ଇଚ୍ଛା ଥିଲା, ଇଚ୍ଛାକୁ ଇଚ୍ଛା ପୂରଣ ହେବ। ତାପରେ ଫାଷ୍ଟ କଥା ହେଉଛି କି ମୁଁ ଗୋଟେ ଭଲ ଭିଡ଼ିଓ ବନେଇ ପାରିବି। ସେଥିପାଇଁ ଫ୍ରେଣ୍ଡ ଦେଖ, ବାହାର ଜାଗାରେ ଦେଖନ୍ତୁ ଫ୍ରେଣ୍ଡ, ଲୋକମାନେ ମଧ୍ୟ ଅଛନ୍ତି, ଲୋକମାନେ ବି ଅନଉଥିବେ, ଖାସ କରି ଅନଉଛନ୍ତି। ତ ସେଇଥିରେ ବି ମୁଁ ଭିଡ଼ିଓ କରୁଛି। ତ ସେଥିପାଇଁ ମୁଁ ଚାହୁଁଛି କି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ମୋତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, କାହିଁକିନା ଭଉଣୀର କହିବାକୁ ଗଲେ ମଜାକ ବି ବହୁତ ଲୋକ ଉଡ଼ଉଛନ୍ତି। ଫ୍ରେଣ୍ଡ, ଚାଲ ଏବେ ସେ ଉପରକୁ ଯିବା, ବହୁତ ସାରା ତୁମମାନଙ୍କ ସହିତ ଆଜି କଥା ହେବି। ଚାଲ ଫ୍ରେଣ୍ଡ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ଯାଉଛି, କାହିଁକିନା ସେ ଉପରେ ଇଏ ଅଛି ତ ମେହେକ ହେରିକା ବସିଛନ୍ତି, ତ ସେମାନଙ୍କ କତିକି ଯିବି। ଫ୍ରେଣ୍ଡ, କଥା ହେଉଛି କି ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ସମସ୍ତେ ସବୁ କଥାରେ ଅଛି କି ସମସ୍ତେ ଫାଷ୍ଟରୁ କିଛି ଭଲ କରିନଥାନ୍ତି। ତ ଗୋଟେ ଜିନିଷ ମାନେ ଡେଲି ଡେଲି କଲେ ସେଇଟା ଗୋଟେ, ଯେମିତିକି ଆମେ ସମସ୍ତେ ବି ଜାଣିଛନ୍ତି, ଗୋଟା କାମ ସାଙ୍ଗେ ସାଙ୍ଗେ ହେବନି, କେଉଁ ଜିନିଷ ବି ସାଙ୍ଗେ ସାଙ୍ଗେ ହୁଏନି। ସେଥିପାଇଁ ଫ୍ରେଣ୍ଡ, କିଏ କ'ଣ କେତେ ପ୍ରକାର କରୁଛନ୍ତି ଦେଖନ୍ତୁ। ମେହେକ ହେଇ ମଧ୍ୟ ଅଛି। ମେହେକ, ହାଇ କରିଦିଏ। ଦେଖନ୍ତୁ ଫ୍ରେଣ୍ଡ, ଲୋକ କେତେ କେତେ ପ୍ରକାର ଭିଡ଼ିଓ କରୁଛନ୍ତି, ଲୋକ ବୁଲିବାକୁ ଯାଇ ଭିଡ଼ିଓ କରୁଛନ୍ତି, କିନ୍ତୁ ସେତିକି ତ ନାହିଁ, କାହିଁକିନା ମୋର ସେମିତି କିଛି ଅସୁବିଧା ଅଛି, ତ ମୁଁ ବାହାରକୁ ହିଁ ଯାଇପାରୁନି। ତ ସେଥିପାଇଁ ଆପଣମାନେ ବି ମୋତେ ଟିକେ ସପୋର୍ଟ କଲେ ଭଉଣୀ ନିଶ୍ଚିନ୍ତ ଭଲ ଭଲ ଜାଗାକୁ ଯାଇପାରିବ। ମୁଁ ଏମିତିରେ ତ ଭିଡ଼ିଓ କରୁଛି, ଆଉ ଦିନେ ଦିନେ ଏମିତି ମୁଡ଼୍ ହେଉଛି କି ନା କେହି ତ ଦେଖୁନାହାନ୍ତିନି, କରିବିନି। ତ ସେ ସବୁବେଳେ ଭିଡ଼ିଓ କି ନାହିଁ, ଭିଡ଼ିଓ ସବୁବେଳେ କରିକି ଦେବା ଠିକ୍। ଆଉ ଖାସ କରିକି ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ କହିବାକୁ ଗଲେ ମୁଁ ତ ଏମିତିରେ ମାନେ ଡେଲି ଡେଲି ଅପଲୋଡ଼ କରୁନି, କାଁ ଭାଁ ସର୍ଟ ପକାଇ ଦେଉଛି। ଆଉ ସବସ୍କ୍ରାଇବର୍ ତ ସବସ୍କ୍ରାଇବ୍ ଯିଏ ବି କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ମୋତେ ସେତିକି ଭାବିଛନ୍ତି ଆଉ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିଛ ବି, ମୋ ଭିଡ଼ିଓକୁ ବି ଦେଖ। ଖାଲି ସବସ୍କ୍ରାଇବ୍ କରିକି ଛାଡ଼ିଦେଲେ ହେବନି। ମୋର ଯେକୌଣସି ଭିଡ଼ିଓ ତୁମମାନଙ୍କ କତିରେ ପହଞ୍ଚୁଛି, ତାକୁ ଦେଖ। ଆଉ ଫ୍ରେଣ୍ଡ, ଚାଲ, ମେହେକ କ'ଣ ଯାଇ ଉପରେ ବସିଛି, ଚାଲ ତା ସାଙ୍ଗେ ଟିକେ କଥା ହେଇଯିବ। ଆଉ ଏଇସବୁ କଥା। ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ତ କେତେ ଚାହିଁଲେ ସବୁ ଜାଗାକୁ ଯାଇପାରିବି, କିନ୍ତୁ ଫାଷ୍ଟ କଥା ହେଉଛି କି ଯାଇନି, ସେମିତି କିଛି ଇଏ ଅଛି, ଯାଇନି। ଏବେ ଟ୍ରେନ୍ ଲାଇନ୍ ପାଖରେ ଅଛି। ହେଲେ କ'ଣ, ମୋର ଏଇ ହିଁ ଗୋଟେ ଜାଗା, ଯେଉଁ ଜାଗାକୁ କି ମୁଁ ତିନି ଚାରି ଥର ଆସିଛି। କେତେ ଭିଡ଼ିଓ ବି ମୁଁ ଏଇ ଜାଗାରେ ହିଁ କରିଛି, ତୁମମାନେ ଦେଖିଦେବ ବି, ବହୁତ ସାରା ଭିଡ଼ିଓ ଏଇଠି ହିଁ କରିଛି, ତିନି ଚାରିଟା ଭିଡ଼ିଓ କରିଛି। ଆଜି ବି ମଧ୍ୟ ଯେହେତୁ ମାର୍କେଟ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଚାଲି ଚାଲି ଆସିଲି ବୋଲି ମୋର ମାନେ ଧଇଁ ସଇଁ ପୁରା ମୋ ବାହାରିଲାଣି, କାହିଁକିନା ଚାଲି ଚାଲି ବହୁତ ବାଟ। ଦେଖନ୍ତୁ ଫ୍ରେଣ୍ଡ, ଟ୍ରେନ୍ ହିଁ ଗୋଟେ ଆସୁଛି। ଫ୍ରେଣ୍ଡ ଦେଖ, ଦେଖନ୍ତୁ, ମେହେକକୁ, ମେହେକ ଆସିଛି। ଦେଖନ୍ତୁ, ଟ୍ରେନ୍ ମଧ୍ୟ ଆଇଲା। ଟ୍ରେନରେ ବସିବା ବହୁତ ମଜା ଲାଗେ, କିନ୍ତୁ ମୁଁ କେବେ ବସିନି। ଦେଖନ୍ତୁ ଫ୍ରେଣ୍ଡ, ସେଇପଟେ ଗୋଟେ ରୋଡ଼ ଅଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୋ ମା ଯେଉଁ ଶାଢ଼ୀ ଆଣିଥିଲେ, ସେ ଶାଢ଼ୀ ତ ମୁଁ ତୁମମାନଙ୍କୁ ଦେଖେଇଛି। ବର୍ତ୍ତମାନ ସେଇ ଶାଢ଼ୀ ପିନ୍ଧିଛି। ଖାଲି ବେଶ ଏମିତିକି ଟିକେ ଭଲସେ ମେକଅପ୍ ନେଇଥିଲେ ଚଳିଥାନ୍ତା, କିନ୍ତୁ ମୁଁ ମେକଅପ୍ ନେଇନି। ଯେମିତିକି ମୁଁ ପାଉଡ଼ର ଲଗାଏ, ସେମିତି ପାଉଡ଼ର, କ୍ରିମ୍ ଏଇସବୁ ଲଗେଇଛି। ତ ଏମିତିରେ ତ ମାନେ ଜାଣିଛ, ବହୁତ ସାରା ଗରମ ହିଁ ହେଉଛି। ଗରମରେ ସଜ କ'ଣ, ସଜ ଫଜ କିଛି ବି ହେଇପାରିଲିନି। ଖାଲି ଲିପଷ୍ଟିକ୍ ଆଉ ମୋ କ୍ରିମ୍ ପାଉଡ଼ର ଲଗେଇଲି, ତାପରେ ଆସିଲି, ଝାଳମାଳ ଆଣ୍ଠି ହେଇଯାଇଛି। ଫ୍ରେଣ୍ଡ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏ ଶାଢ଼ୀଟା ମୁଁ ପିନ୍ଧିଛି କେମିତି ଲାଗିଛି। ଆଉ ଗୋଟେ, ମୁଁ ତ ତୁମମାନଙ୍କୁ କହୁଥିଲି କି ମାଆକୁ ଦେଖେଇବି, ଭଉଣୀକି ଦେଖେଇବି, କିନ୍ତୁ ମୋ ଭଉଣୀ ଏତେ କୁତି, ମୁଁ ତାକୁ ମାଇ କୁତି ତ କହୁଛି, ତୁମମାନେ ବି ଜାଣିଥିବ, ତା ନାଁ ହେଉଛି ମାଇ କୁତି। ସିଏ ବର୍ତ୍ତମାନ ଏବେ ଆସିକି ଭାଇମାନଙ୍କ, ଭାଇ ଭାଉଜ ଅଛନ୍ତି ତ ତାଙ୍କ କତିରେ ଅଛି, ମୋ କତିକି ଆସୁନି। ତ ଫ୍ରେଣ୍ଡ, ଆଉ ତୁମେ ଜାଣିଛ ତ, ଭଉଣୀମାନେ ସବୁବେଳେ ସେଇଭଳିଆ ହେଇଥାନ୍ତି। ଆଉ ମୋର ଗୋଟେ ସାନ ଭଉଣୀ ଯେହେତୁ +3 ପଢ଼ୁଛି, ତାର ତ ଏବେ କ'ଣ ଏମିତି ଦରକାର ଥିଲା, ଆଉ ମୋତେ ଫୋନ୍ କରିକି କହିଲା କି ଦେଇ, ଆଉ ଟଙ୍କା 3000 ଟଙ୍କା ପଠା। ମୁଁ କହିଲି ଦେଖ, ମୁଁ ତାକୁ ରାଗିକି କହିଲି, ମୁଁ କହିଲି ପଇସା ଦରକାର ପଡ଼ିଲା ବେଳକୁ ଭଉଣୀକି କଲ୍ କରିଦେଇକି କହୁଛ ପଇସା ଦିଏ, ଇଏ କରିଦିଏ। ଆଉ କାହିଁ ଭଲ ବେଳେ ତ କଲ୍ କରୁନ? ହେଇବା ଭାଇ କତିକି ଆସିଲ, ତୁମେ ଦୁଇ ଜଣ ଯାକ କୁତି ଆଉ ପଳେଇଗଲ, କିନ୍ତୁ ମୋତେ ଦେଖା କରିବା ପାଇଁ ଆସିଲ। ନା ନା ନା, ତୁ ରଖ ରଖ, ଫୋନ୍ କରି କାଟିଦେ। ଭଉଣୀମାନେ ଏଇରକମ। ଆଉ ଗୋଟେ କଥା, ମୋ ଭାଇ ବହୁତ ଭଲ। ମୋ ଭାଇ ବି କାଲି ମୋତେ କଲ୍ କରିଥିଲେ, କାହିଁକିନା ମୁଁ ତାଙ୍କ କତିକି ତ ଯାଇଛି, ଦୁଇଥର ଖଣ୍ଡ ଯାଇଛି, ଏଠି ରହିଲା ଭିତରେ ଦୁଇଥର ଖଣ୍ଡ ଯାଇଛି। ସେ ବି ମୋତେ କଲ୍ କରି କହିଥିଲେ କି କଳ୍ପନା ଆସେ, ମୁଁ ଯାଇପାରିଲିନି। ସେଟା ତ ମୁଁ କହିଛି, ରଜ ଦିନ କହିଥିଲି। ତାପରେ ବି ମୋତେ କଲ୍ କରି କହିଥିଲେ, ମୁଁ ଯାଇପାରିଲିନି। କାଲି ମୋତେ କଲ୍ କରିଥିଲେ, କାହିଁକିନା ତାଙ୍କର ଏଠି କେଉଁଠି ଗୋଟେ କାମ ଚାଲିଛି, ତ ସେଥିପାଇଁ ସେ ମୋତେ କହିଲେ ଦେଖା କରିବା ପାଇଁ। ସିଏ ଆସିଲେ ମୁଁ ତାଙ୍କ ସାଙ୍ଗରେ ଗୋଟେ ବଢ଼ିଆ ବ୍ଲଗ୍ ବନେଇବି। ଫ୍ରେଣ୍ଡ, ଦେଖ, ଟ୍ରେନ୍ ଲାଇନ୍ରେ ତ ଆମେ ହିଁ ଅଛୁ, ଗୋଟେ ଟ୍ରେନ୍ ବି ଆସୁଛି। ଫ୍ରେଣ୍ଡ, ଏବେ ଚାଲ ଯିବା, ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବା। କେବଳ ମୁଁ ଆସିବାର କେବଳ ଫାଷ୍ଟ ଉଦ୍ଦେଶ୍ୟ ହେଉଛି କି ମୁଁ ଭିଡ଼ିଓ ବନେଇ ପାରିବି, ସେଥିପାଇଁ ମୁଁ ଏଇଠି ଭିଡ଼ିଓ ବନେଇବା ପାଇଁ ଆସିଛି। ମେଘ ମଧ୍ୟ ଠିଆ ହେଇଯାଇଛି। କ'ଣ କହ, କ'ଣ ପାଇଁ ଆଇଛୁ, କ'ଣ କରୁଛୁ? ଦେଖ ଦେଖ ଫ୍ରେଣ୍ଡ, ଗୋଟେ ଜିନିଷ ଦେଖ, ଛୋଟ ପିଲାଙ୍କର ଏଇ ହେଉଛି ମେକଅପ୍। ଦେଖ ଦେଖ, ତା ଆଖିକି ଟିକେ ଭଲସେ ଦେଖ, ତା ଆଖିର ଅବସ୍ଥା, ସେ କ'ଣ କରୁଛି, ସେ କ'ଣ କରୁଛି ଦେଖୁଛନ୍ତି ତ ଫ୍ରେଣ୍ଡ? ଛୋଟ ପିଲା ତ ସବୁ ଏଇଭଳିଆ ମେକଅପ୍ ହୁଅନ୍ତି। ଆଉ ସିଏ ବି ଆଜି ଗୁପଚୁପ୍ ଖାଇବା ଆଇଛି।
ଆଜି ଆମେ ଟ୍ୟୁସନ୍ ଆସିଛୁ, ପୁଣି ଯିବୁ ଗୁପଚୁପ ଖାଇକିରି ଆସିବୁ।
ଭଲ, ତୁ ଖା ଗୁପଚୁପ।
ତମେ ଖାଇବନି?
ନା, ମୁଁ ଖାଇବିନି।
ଆରେ ହେଇଠି ଗଲେ ଗୁପଚୁପ ଖାଇଦେ।
ଫ୍ରେଣ୍ଡ, ଆଉ ସବୁ ତ ଏଇଭଳିଆ କଥା। ତାପରେ ଆଉ ଗୋଟେ କଥା ହେଉଛି କି ନା, ମୁଁ ଏମିତି କିଛି ଜାଗା ବି ବୁଲିନି, କାହିଁକି ନା ବୁଲିଥିଲି ଯେତେବେଳେ ମ୍ୟାରେଜ୍ ନ କରିଥିଲି, ସେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ବହୁତ ସାରା ଭଲ ଭଲ ଜାଗାକୁ ବି ଯାଇଛି। ଏମିତିକି ଆମ ଘର ଯେହେତୁ କେନ୍ଦ୍ରାପଡ଼ା, ତ ମୁଁ ବହୁତ ଜାଗା ଯାଇଛି, ଏମିତିକି ମୟୂରଭଞ୍ଜ, ଝାଡ଼ଖଣ୍ଡ ଇତ୍ୟାଦି ଇତ୍ୟାଦି। ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଇଛି। ଯେତେବେଳେ ମ୍ୟାରେଜ୍ କରିନଥିଲି ତ ତାଙ୍କ ସାଙ୍ଗରେ ଯାଇଛି। କିନ୍ତୁ ପ୍ରକୃତ କଥା ସମସ୍ତେ କହନ୍ତି, ମାନେ ଯେତେବେଳେ ଯେଉଁ ସମୟ ବିତେଇ ଦେଇଥିବ, ସେ ସମୟ କେବେ ବି ଆସିବନି। ଏଇଟା ମାନେ ପୁରା ସତ କଥା, କାହିଁକିନା ଏଇଟା ମୁଁ ଅଙ୍ଗେ ଲିଭେଇଛି। ଯେହେତୁ ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ କରିନଥିଲି, ସେତେବେଳେ କାହିଁ କାହିଁ କେତେ କ'ଣ ଜାଗା ବୁଲିବାକୁ ଯାଉଥିଲି। ଏମିତିକି ସାଙ୍ଗେ ସାଙ୍ଗେ କଲ୍ କରିଦେବି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଜାଣିଛନ୍ତି ତ, ସେତେବେଳେ ସମସ୍ତେ ହିଁ ଆସନ୍ତି। ତ କହିବାକୁ ଗଲେ ବାହା ହେଇଗଲା ପରେ ସେ ବୁଲା ନା ସେ କିଛି ନାହିଁ, ବୁଲାବୁଲି କିଛି ନାହିଁ। ଏମିତିରେ ମୁଁ ତ 2 ବର୍ଷ ହେଲାଣି ଆସିଲେ କେଉଁ ଜାଗାକୁ ବି ଯାଇନି, କାହିଁକିନା ଜାଗାକୁ ଯାଇନି, କ'ଣ ଯାଇନି, ଆଉ ଯାଇନି, ସେମିତି ସମୟ ହେଇନି। ଯିବା, ବହୁତ ଭଲ ଭଲ ଜାଗାକୁ ଯିବା। ଆଉ ଖାସ୍ କରିକି ମୁଁ ଏକା ରହୁଛି ଯେହେତୁ, ମୁଁ ଭାବୁଛି କି ମୋ ଭଉଣୀ ଜଣଙ୍କୁ ଆଣିକି ପାଖରେ ରଖିବି। ତ ତାଙ୍କୁ ଆଣି ରଖିଲେ ତାର ମୋର ତାଙ୍କ ଭେଣେଇ ବି ବୁଲିବାକୁ ଯିବେ, ଯେହେତୁ ସିଏ ମୋତେ ବହୁତ ସାରା ଜାଗା ବୁଲେଇଛି। ଆଉ ଏମିତି ଗୋଟେ ଯଦି ଗୋଟେ ମନକୁ ଗୋଟେ ଜିନିଷ କରିଥିବୁ କି ଆଜି ଏଇଟା ଖାଇବୁ, କାଲି ସେଇଟା ଖାଇବୁ, ନା କାଲି ଖାଇବୁ, ଆଜି ଖାଇବୁ, ଏମିତି। କିନ୍ତୁ ଯେତେବେଳେ ମ୍ୟାରେଜ୍ ନ ପୂର୍ବରୁ ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ଫୋନ୍ରେ ଯଦି ବିଶ୍ୱାସ କରିବେନି, ତାଙ୍କ ଘର ଆମ ଘର କିଛି ଦୂର, କହିବାକୁ ଗଲେ 3 କିଲୋମିଟର ହେବ ଆମ ଘର। ଆଉ ମୁଁ ଯେତେବେଳେ ମୋ ଯେକୌଣସି ଜିନିଷ ଖାଇବା ପାଇଁ ଇଚ୍ଛା ହେବ, ସେ ଖାଇବି, ସେ ଜିନିଷ ଖାଇବି, ବିଶ୍ୱାସ କରିବେନି। ମାନେ ସେତେବେଳେ ଗୋଟେ ମାନେ ଏମିତି ସମୟ ଥିଲା, ମାନେ ଯଦି କହିବି ଆଜି ମୋର ବିରିୟାନୀ ଖାଇବାର ଇଚ୍ଛା ହେଇଛି, ସାଙ୍ଗେ ସାଙ୍ଗେ ସେ, ସତ କହୁଛି, ରାତି କାଳେ, ମିଛ କହିବିନି। ମାନେ ପୁଅମାନେ ସେତେବେଳେ କ'ଣ କୁହନି, ମାନେ ସବୁ କଥା ମାନିବେ। ବିଶ୍ୱାସ କରିବେନି, ଯେତେବେଳେ ମୋର ଇଚ୍ଛା ହେଇଥିବ, ମୁଁ କହିବି ସାଙ୍ଗେ ସାଙ୍ଗେ ମୋର ଆଜି ବିରିୟାନୀ ଖାଇବାର ଇଚ୍ଛା ହେଇଛି, ବାର ଥିବ, ସାଙ୍ଗେ ସାଙ୍ଗେ ତାଙ୍କ ଘରେ ସେ ବିରିୟାନୀ କରିବେ, ମୋ ପାଇଁ ପାର୍ସଲ୍ ନେଇକି ଆସିବେ, ନେଇକି ଆସନ୍ତି ଆମ ଘରକୁ। ଯେତେବେଳେ ଆମ କରୋନା ଟାଇମ୍ ଚାଲିଥିଲା, ସଟ୍ଡାଉନ୍ ଲକଡାଉନ୍ ସବୁ ହେଇଥିଲା, କିନ୍ତୁ ସିଏ ମୋତେ ବିରିୟାନୀ ଆଣିକି ଦେଇଛନ୍ତି, ବରା, ଘୁଗୁନି, ଏମିତିକି ପୁରା ସବୁ, ମାନେ ମୁଁ ସବୁ ଜିନିଷ ଆଣିକି ଦେଇଛନ୍ତି। ଯେହେତୁ ଆମେ ମାର୍କେଟ ତ ଯାଇପାରିଲୁନି, କିନ୍ତୁ ମୁଁ କହେ ମୋତେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ସେଇଟା ଖାଇବାକୁ ଇଚ୍ଛା ହେଉଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ବନେଇବେ। ପୋଲିସ ଥାଆନ୍ତୁ ପଛ, ସେ କିନ୍ତୁ ଆମ ଘରକୁ ନେଇକି ଆସନ୍ତି, ଏଇଟା ମିଛ କହିବିନି। କିନ୍ତୁ ଏବେ ଜାଣିଥିବ ତ, ଯେଉଁମାନେ ଲଭ୍ ମ୍ୟାରେଜ୍ କରି ବାହା ହେଇଛନ୍ତି ସେମାନେ ଠିକ୍ସେ ଜାଣିଥିବେ, କାହିଁକିନା ସେତେବେଳେ ଭଲ ପାଇବା ଗୋଟେ ପ୍ରକାର, ବର୍ତ୍ତମାନ ଭଲ ପାଇବା, କାହିଁକିନା ବାହା ହେଇଗଲା ଭଲ ପାଇବା ଥାଏ, କିନ୍ତୁ ଆମକୁ ଟିକେ ଲାଗେ, କାହିଁକିନା ଆମକୁ ଲାଗେ ହଁ ବୋଧେ ଭଲ ପାଇବା ଟିକେ କମିଯାଇଛି, କାହିଁକିନା ସେତେବେଳେ ଭଲ ପାଇବା ଥିଲା ଅଲଗା, ବର୍ତ୍ତମାନ ବାହା ହେଇସାରିଲା ପରେ ଆଉ ଗୋଟେ ଡିଫରେଣ୍ଟ ଭଲ ପାଇବା। ଯେଉଁମାନେ ବି ଭଲ ପାଇଛନ୍ତି, ଭଲ ପାଇକି ବାହା ହେଇଛନ୍ତି, ସେମାନେ ଠିକ୍ ଜାଣିଥିବ। ସେଥିପାଇଁ ମୋତେ କମେଣ୍ଟରେ ବି ଜଣେଇବେ। ଫ୍ରେଣ୍ଡ ଦେଖ, ଜାଗାଟା ବଢ଼ିଆ ଲାଗୁଛି। ସନ୍ଧ୍ୟା ବି ହେଲାଣି, ଏବେ ଆମେ ଟିକେ ମାର୍କେଟ ଯିବୁ, ଆଉ ମାର୍କେଟ ଯାଇକି ଟିକେ ଗୁପଚୁପ୍ ଖାଇବୁ। ବେଶୀ ସମୟ ରହିବୁନି, 5-10 ମିନିଟ୍ ପରେ ରୁମ୍କୁ ପଳେଇବୁ। ଆଉ ଫ୍ରେଣ୍ଡ, ଚାଲ ଯିବା ଏବେ। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଆମେ ଯାଉଛୁ, କାହିଁକିନା ମୁଁ ଏବେ ତଳକୁ ଓହ୍ଲାଉଛି। ତ ଫ୍ରେଣ୍ଡ, ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ଗୁପଚୁପ୍ ଖାଇଲେ ମୋର ଗ୍ୟାସ୍ ହେଇଯାଉଛି, କାହିଁକିନା ମୁଁ ଯେବେ ବି ଆମ ଘରେ ବନେଇକି ଖାଇଛୁ, କାହିଁକିନା ତୁମେ ଫ୍ରେଣ୍ଡ ଜାଣିଥିବ, ବାହାରେ ଖାଇବା ଅଲଗା, ଘରେ ଖାଇବା ଅଲଗା। ଘରେ ଅଧିକ ହେଇଥିବ କିନ୍ତୁ ତାର ଟେଷ୍ଟ ନଥିବ, ଆଉ ବାହାରେ ଖାଇଲେ କ'ଣ ହେବ ନା ତା ଟେଷ୍ଟ 3 ଗୁଣା। କିନ୍ତୁ ଯେହେତୁ ଘର ଟେଷ୍ଟ ଭଲ ନଥାଏ, ସେଥିପାଇଁ ଗୁପଚୁପ୍ ତ ଖାଇବା। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଯିବା। ଦେଖ, ଏ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଫାଇନାଲି ମୁଁ ଫଟୋ ଉଠେଇ ପାରୁନି, କାହିଁକିନା ମୁଁ ଉଠେଇ ପାରୁନି, ମୋତେ ଉଠେଇ ଏକରେ ମୋତେ ଫଟୋ ଭଲସେ ଉଠେଇ ଆସେନା, କାହିଁକିନା ଯେଉଁଗୁଡ଼ା ମୁଁ ଫ୍ରେଣ୍ଡ ମାନେ ଦେଖିଥିବ, ଯେଉଁଗୁଡ଼ା ଥମ୍ବନେଲ୍ ମୁଁ ବନେଇଛି ଯେକୌଣସି ଫଟୋରେ, ସେ ଫଟୋ କେବଳ ମୋ ହଜବେଣ୍ଡ ହିଁ ବନେଇଥିବେ, କାହିଁକିନା ସେ ଫଟୋ ଗୁଡ଼ା ସିଏ ହିଁ ଉଠେଇଥିବେ, ମୁଁ ଉଠେଇନି। ତ ଫ୍ରେଣ୍ଡ, ଏ ଟ୍ରେନ୍ ଲାଇନ୍ ତ ଆମେ ଆସିଥିଲୁ, ତୁମେମାନେ ଦେଖିଛ, ମୁଁ ଗୋଟେ ବ୍ଲଗ୍ ବନେଇଥିଲି ଯେହେତୁ। କିନ୍ତୁ ଦେଖ, ବର୍ତ୍ତମାନ ଏମିତି ବଣ ହେଇଯାଇଛି ଯେ ଏ ରୋଡ଼ ପୁରା ସାଂଘାତିକ ବଣ ହେଇଯାଇଛି। ସେତେବେଳେ ଗୋଟେ ପକ୍କାରେ ଥିଲେ, ପକ୍କାରେ ଥିଲା ଯେହେତୁ ଆମେ ଆସିଥିଲୁ, କିଏ ସୋନମ ଭାଉଜ, ମେହେକ, ମୁଁ ଆଉ ବିନି ଭାଉଜ। ଦେଖ, ମାନେ ମାସେ ବି ହେଇନି, ଦେଖ ଆର ଏ ଜାଗାର ଅବସ୍ଥା କେଉଁ ଭଳିଆ ହେଇଗଲାଣି, ଯେହେତୁ ଟିକେ ଟିକେ ବର୍ଷା ହେଉଛି। ଆମ ଆଡ଼େ ତ ଏତେ ଭଲ ବର୍ଷା ହେଉନି, କିନ୍ତୁ କାଁ ବା ସେଇଥିରେ ବି କେତେ ଗୁଡ଼ା ଗଛ, ପୁରା ଗଛଲତା ଦେଖନ୍ତୁ। ସାଙ୍ଗେ ତୁମମାନଙ୍କୁ ଟିକେ ବୁଲେଇ ଦେଉଛି, କାହିଁକିନା ଟ୍ରେନ୍ ଲାଇନ୍ କି ଆଉ ଆସିବାର ଏବେ ନାହିଁ, ମାସେ 2 ମାସ ପରେ ହିଁ ଆସିବି, ଏବେ ଆଉ ଆସିବିନି। ଦେଖ ଫ୍ରେଣ୍ଡ, ମେହେକ ବସିକି, ଦେଖ ମେହେକ ବସିକି ଭିଡ଼ିଓ ବନଉଛି, ଆଉ ମେହେକ ଦେଖ ଫଟୋ ଉଠାଉଛି, ତା ମାମା ଫଟୋ ଉଠାଉଛି। ଦେଖ, ସେ କହୁ ମୋତେ ଡାକୁଛି, ଆସ ଫଟୋ ଉଠେଇବ, ଫଟୋ ଉଠେଇବ। ଆଉ ସେ ଦେଖ, ସେ କେଉଁ ପୋଜ୍ ଦେବ ଦେଖ, ଷ୍ଟାଇଲ୍ କଲୁ ଦେଖିବା ମେହେକ ଭଳିଆ। ମେହେକ ଶୋଇପଡ଼େ ସେଇଠି, ବଢ଼ିଆ ସେ ଷ୍ଟାଇଲ୍ କରି ଶୋଇଲୁ, ଇଏ ଭଳିଆ ଶୋଉଛୁ। ଦେଖନ୍ତୁ ଫ୍ରେଣ୍ଡ, ସେ ତାକୁ କହିଲି ଶୋଇବା ପାଇଁ, ସେ କେଉଁ ଭଳିଆ ଶୋଇକି ଫଟୋ ଉଠାଉଛି ଦେଖ, ଏଇଭଳିଆ ଦେଖ ଦେଖ ଦେଖ, ତା ରଙ୍ଗ ଢଙ୍ଗ ଟିକେ ଦେଖ ମେହେକର। ଫ୍ରେଣ୍ଡ ଦେଖ, ଆଉ ତ ଯାଉଛି ଚାଲି ଚାଲି। ଦେଖନ୍ତୁ ପାସେଞ୍ଜର କେତେ ଅଛନ୍ତି, ବସିଛନ୍ତି, କାହିଁକିନା ସମସ୍ତେ 6ଟାରେ ଗୋଟେ ଟ୍ରେନ୍ ଆସୁଛି, ମୋତେ ପୁରୀର ନା କେଉଁଥିର ଆସୁଛି ମୁଁ ଠିକ୍ସେ କହିପାରିବିନି। କିନ୍ତୁ ଲୋକମାନେ ଯେଉଁମାନେ ବସୁଛନ୍ତି ସେ ଯିବେ, ଆଉ ମୁଁ ତ କେବେ ଟ୍ରେନ୍ରେ ବସିନି। ଆସୁନୁ, ସେଠି ବସିଲ କାହିଁକି? 6ଟା ବାଜିଲେ ଏବେ ବୁଲିବା ପାଇଁ ମେହେକ ଆସିଥିଲା। ଫ୍ରେଣ୍ଡ, ମେହେକ ବୁଲିବା ପାଇଁ କାର ଆସିଥିଲା, ତାର ଗୋଡ଼ କ'ଣ ହେଇଗଲାନି, ତା ଗୋଡ଼ କ'ଣ ହେଲା? ହଁ, କ'ଣ ଛିଣ୍ଡେଇକି ନେଇଯିବା। ରହ ବେ, ରହ ଟିକେ ରହ। ଗୋଟେ କଖାରୁ ଗଛ ହେଇଛି, ଆମେ ତାକୁ ଚୋରି କରିକି ନେବୁ, ବାରିରେ ଲଗେଇବୁ। ଫ୍ରେଣ୍ଡ, ଦେଖ, ଏଠି ଗୋଟେ କଖାରୁ ଗଛ ହେଇଛି, ଆମେ ତାକୁ ଚୋରି କରିକି ନେବୁ ବୋଲି ଚିନ୍ତା କରିଛୁ, କିନ୍ତୁ ଗଛଟା ନେଲେ ମରିଯିବ, ସେଥିପାଇଁ ଗଛକୁ ଛାଡ଼ି ଦେଉଛୁ। ଯେଉଁଦିନ କଖାରୁ ହେବ ଆମେ ନେଇକି ଯିବୁ। ଆଉ ଆମେ ଦେଖ, ଆମ ଗୁପଚୁପ କତିରେ ପହଞ୍ଚିଗଲୁ ଆଉ ଗୁପଚୁପ ମଧ୍ୟ ଖାଇବୁ। ଚାଲ, ଏବେ ଗୁପଚୁପ ଖାଇବା। ଦେଖନ୍ତୁ, ମେହେକ ଆଗୁଆ ଯାଇ ଗୁପଚୁପ ପାଖରେ ଠିଆ ହେଇଯାଇଛି। ଦେଖନ୍ତୁ, ମା ପିଲା ଥଣ୍ଡା ପିଇଦେଲେ, ତ ସେଥିପାଇଁ ସେପଟକୁ ଯିବା। ସେପଟକୁ ଗଲେ ମୁଁ ନେବି ଅଣ୍ଡା ଫଣ୍ଡା ନେଇକି ଯିବି। ତ ଅଣ୍ଡା ନେଇକି ଗଲେ ରୁମ୍କୁ ପହଞ୍ଚିବି। ତ ରୁମ୍ରେ ପହଞ୍ଚିଲେ ତମମାନଙ୍କ ସହିତ ବହୁତ ସାରା କଥା ହେବି। ଫ୍ରେଣ୍ଡ, ଗୁପଚୁପ ଖାଇଲି, ବହୁତ ଟେଷ୍ଟ ଲାଗୁଥିଲା। ତମମାନେ ବି ଆସ, ଗୁପଚୁପ ଖାଅ। ମୁଁ ଗୁପଚୁପ ଖାଇପାରିଲିନି, ଯାହା ବି ଖାଇଲି ସେଇଟା ଦେଖେଇ ପାରିଲିନି, କାହିଁକିନା ବହୁତ ସାରା ଲୋକ ଥିଲେ, ଲୋକ ମୋତେ ଅନେଇଲେ, ତ ମୋତେ ଖରାପ ଲାଗିଲା। ତ ଫ୍ରେଣ୍ଡ, ଏବେ ଚାଲ ରୁମ୍କୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ରୋଡ଼ ଏତେ ଜାମ୍ ଯେ ସେପଟକୁ ଯିବା ପାଇଁ ବହୁତ ସମୟ ଲାଗିବ। ତ ଟ୍ରାଫିକ୍ ଅଛି, ତ ସେଥିପାଇଁ ଦେଖନ୍ତୁ, ଏଠି ଷେଣ୍ଢ ବି ବହୁତ, ମାନେ କଥାରେ ଅଛି, ଷେଣ୍ଢ ମାଳ ମାଳ ଗାଈ ଦୁର୍ବଳ, ସେଭଳିଆ ଦେଖନ୍ତୁ, ଷେଣ୍ଢ ଖାଲି ବୁଲୁଛନ୍ତି, କିନ୍ତୁ ଗାଈ ଏଠି ନାହାନ୍ତି। ଫ୍ରେଣ୍ଡ, ଏବେ ଚାଲ ଯିବା ଟ୍ରାଫିକ୍ ସେପଟକୁ। ତ ସେପଟକୁ ଗଲେ ମୁଁ ଅଣ୍ଡା ଫଣ୍ଡା ନେବି, ତ ଯିବା। ଆଉ ବର୍ତ୍ତମାନ ମୁଁ ତ ମାର୍କେଟ ଯାଇଥିଲି, ତ ମାର୍କେଟରୁ ଆସିଗଲି। ଆସିକି ମୋର ଗାଧୁଆବେଳ ତରକାରୀ ମଧ୍ୟ ଥିଲା, ଭାତ ବି ଥିଲା, ତ ଖାଲି ଅଣ୍ଡା ଭୁଜିଆ କଲି। ଆଉ ଗାଧୁଆବେଳ ଶୁଖୁଆ ତରକାରୀ ଥିଲା, ସେଥିପାଇଁ ଅଣ୍ଡା ଭୁଜିଆ କରିଦେଲି। ଏବେ ଖାଇବି। ଆଉ ଫ୍ରେଣ୍ଡ, ଏବେ ତ ଟାଇମ୍ 9ଟା ହେଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ଜରୁର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।